ସୁବର୍ଣ୍ଣପୁର ଜିଲ୍ଲାର ପାତାଳି ଶ୍ରୀକ୍ଷେତ୍ରକୁ ନିର୍ମାଣ ହେଉଥିବା ରାସ୍ତା ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ରାସ୍ତା ନସରୁଣୁ ପିଚୁ ଉଠିଗଲାଣି। ବର୍ଷାରେ ଠିକାଦାର ମନମୁଖୀ କାମ କରି ଚାଲିଥିବା ବେଳେ ବିଭାଗୀୟ ଯନ୍ତ୍ରୀ ନୀରବ ଅଛନ୍ତି। ଜିଲ୍ଲାପାଳ କହିଛନ୍ତି, ରାସ୍ତା ଖରାପ ହୋଇଥିଲେ ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ହାତ ମାରିଦେଲେ ଉଠି ଆସୁଛି ପିଚୁ, ଗୋଡ଼ରେ ଘଷିଦେଲେ ବାହାରି ଯାଉଛି ପିଚୁ। ସୁବର୍ଣ୍ଣପୁର ଜିଲ୍ଲା ଲେହେଡିରୁ ପାତାଳି ଶ୍ରୀକ୍ଷେତ୍ରକୁ ନିର୍ମାଣ ହୋଇଥିବା ରାସ୍ତାର ଏ ଅବସ୍ଥା। ଜିଲ୍ଲାର ଏକମାତ୍ର ପର୍ଯ୍ୟଟନସ୍ଥଳୀ ପାତାଳି ଶ୍ରୀକ୍ଷେତ୍ରକୁ ହେଉଥିବା ରାସ୍ତା ନିମ୍ନମାନର ଅଭିଯୋଗ। କେବଳ ସେତିକି ନୁହେଁ, ରାସ୍ତା ତିଆରି ସରିନଥିବା ବେଳେ ଉଭୟ ପାର୍ଶ୍ୱରେ ମାଟି ସବୁ ଧୋଇଗଲାଣି। ବର୍ଷା ଦିନରେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଦେଖାଦେଇଛି ଅସନ୍ତୋଷ।
ପୁରା ଘେଟିଆ କାମ ହଉଛେ ଆମର୍ ଜାଲେରୁ କୁସୁମଲି ପର୍ଯ୍ୟନ୍ତ, ଆର୍ ରାସ୍ତା ପୁରା ବହୁତ ପ୍ରୋବ୍ଲେମ୍ ହଉଛେ। ସେଟା ମାସେ ଭେଲ ଯିବାକେ ନି ଯେ କି ଜାନେ କହି ନା ହୁଏ।
ଆଗରୁ ଯେନ୍ ବର୍ଷାଟା ଯେନ୍ ରାସ୍ତାଟା ହେଇଥିଲା, ବରଂ କଞ୍ଚା ଥିଲା ବି ମଧ୍ୟ ଆମେ ଶାନ୍ତିରେ ଟିକେ ଯାଇପାରୁଥିଲୁ। ବର୍ତ୍ତମାନ ଯେନ୍ ରାସ୍ତାଟା ହଉଛି ଏଛେନକା ଆଜ୍ଞା, ଏଇ ରାସ୍ତାରେ ଏଛେନକା ସାଙ୍ଗେ କାମ ନାହିଁ, ସବୁ ଅଧା ବି ନାଇଁ ହେବାନ, ସେ ରାସ୍ତାଟା ପିଚୁ ଉଫୁଡ଼ି ଯାଇକରି ଆଜ୍ଞା ଖତରନାକ ହେଇଯାଉଛି।
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 10,700 କିଲୋମିଟର ରାସ୍ତାକୁ 2,46,44,000 ଟଙ୍କା ବ୍ୟୟ ଅଟକଳରେ କରାଯାଉଛି। ବର୍ଷା ଦିନେ ଠିକାଦାର ମନମୁଖୀ କାମ କରୁଥିବା ବେଳେ ବିଭାଗୀୟ ଯନ୍ତ୍ରୀଙ୍କର ଦେଖା ନାହିଁ। ସେପଟେ ରାସ୍ତାର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନବାଚୀ। ଜିଲ୍ଲାପାଳ କହିଛନ୍ତି, ବର୍ଷା ଦିନେ କାମ କରାଯିବା କଥା ନୁହେଁ, ଏହାର ତଦନ୍ତ କରାଯିବ।
ଆମର ରାସ୍ତା ଯେନ୍ ହଉଛି, ଏଇଟା କାଇଁ ରାସ୍ତା ହଉଛି? ଏଟା ଗୁଡ଼େ ଖୁରେଇ ଦେଲେ ସବୁ ପିଚୁ ଯାହା କରୁଛନ୍ ସବୁ ଉଫୁଡ଼ି ଯାଉଛି, ଆର୍ କିଛି ନାଇଁ ହେବାର୍। ପୁରା ଦବି ଗଲାନ ରାସ୍ତା, ହାଇବା ଗଲେ ଦବି ବି ଯିବା ସେ ରାସ୍ତା, ଦବଲାନ ବି। କାମ ପୁରା ଖରାପ କାମ ହଉଛି।
PMGSY ରାସ୍ତା ଯେତେବେଳେ କଣ୍ଟ୍ରାକ୍ଟର ତିଆରି କରୁଛନ୍ତି, ତାଙ୍କର ଗୋଟେ ମେଣ୍ଟେନାନ୍ସ ର ପିରିୟଡ଼ ଅଛି। ତ ଯଦି ସେଇ ପିରିୟଡ଼ ଭିତରେ ସେ PMGSY ରାସ୍ତା ଖରାପ ହେଇଯିବ, ତାହେଲେ ସେଟାକୁ ପୁଣି ରିପେୟାର କରାହେଉଛି। ଏଇ ଟାଇମ୍ରେ ଅଣ୍ଡର କନଷ୍ଟ୍ରକ୍ସନ ରାସ୍ତା ଯଦି କିଛି ଅଛି, ତାର ଉପରେ ପିଚୁ କାମ ଆଉ ହେଇପାରିବ ନାହିଁ, because ବର୍ଷା ଷ୍ଟାର୍ଟ ହେଇଗଲାନି। ତ ଯୋଉଠି ବି ପିଚୁର ଏମିତି ପ୍ରୋବ୍ଲେମ୍ ଅଛି, ସେଟା ବର୍ଷା କମ୍ପ୍ଲିଟ୍ ହେଲେ ରିପେୟାରିଂ କରା।
ସଡ଼କ ପଥର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ନିମ୍ନମାନର କାମ କ'ଣ ପାଇଁ ପ୍ରଶ୍ନ କରିଛନ୍ତି ଲୋକେ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।